କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ।
ପବ୍ଲିକ, ସତରେ କ'ଣ ଆଜି ବି ମାନବିକତା ବଞ୍ଚି ରହିଛି? ଜଣେ ଯଦି ସତ ପାଇଁ ଲଢ଼ିଲା, ସତ କ'ଣ ଦୁନିଆ ଆଗକୁ ଆଣିଲା, ଓଡ଼ିଶାବାସୀ ତାଙ୍କ ସାଥିରେ ଅଛନ୍ତି ଭାବି ଆଗ ପଛକୁ ନ ଦେଖି ଚୋର ଏବଂ ଟାଉଟରମାନଙ୍କର କାଲା ଚିଠା ଲୋକଲୋଚନକୁ ଆଣିଲା, ଆଉ ଯାହାର ପରିଣାମ ସିଏ ଆଜି ଭଲରେ କଥା ହେଇପାରୁନାହିଁ କି ନିଜର ଦୁଇ ଗୋଡ଼ରେ ନିଜେ ଠିଆ ମଧ୍ୟ ହେଇପାରୁନାହିଁ। ତାର ମେମୋରି ଅଳ୍ପକେ ଲସ୍ ହେଇଯାଇଛି। ତ ଆଜି ମୁଁ ଯେଉଁ ଭାଇଙ୍କ କଥା କହୁଛି, ତାଙ୍କ ନାଁ ହେଲା ସୋମ ଭାଇ, ଯାହାଙ୍କୁ ଆପଣମାନେ ଓଡ଼ିଆ ହାଙ୍ଗାମା ନାମରେ ଜାଣିଥିବେ ଏବଂ ତାଙ୍କର ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ।
ଜଳେଶ୍ୱର ଆମ ଜଳେଶ୍ୱର, ଏଇ ମାଟି ପାଇଁ ଚାଲ ଗର୍ବ କର।
ତ ପବ୍ଲିକ, ସବୁଦିନ ଭଳି ସୋମ ଭାଇ ତାଙ୍କ ଗାଡ଼ି ଧରି, ହେଲମେଟ୍ ପିନ୍ଧି ତାଙ୍କର ଅଫିସ୍ ପାଇଁ ସେ ବାହାରି ଯାଇଥିଲେ। ଘର ଲୋକ, ତାଙ୍କର ସ୍ତ୍ରୀ ସମସ୍ତେ ଭାବିଲେ ଯେ ସେ ଡ୍ୟୁଟି ଯାଇଛନ୍ତି, ଟାଇମ୍ ହେଲା ପରେ ବଳେ ଫେରି ଆସିବେ। ସବୁଦିନ ଭଳିଆ ସେ ଯାଆନ୍ତି, କେତେଦିନ ଧର 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଗଲେ ସେ ବଳେ ପଳେଇ ଆସନ୍ତି। ସେମାନେ ସେଇଟା ଭାବିକି ଅଛନ୍ତି। କିନ୍ତୁ ଅଫିସରୁ ଯେତେବେଳେ ଖବର ଆସିଲା ସୋମ ଭାଇ ଡ୍ୟୁଟି ଆସିନାହାନ୍ତି, ଏହି କଥା ଶୁଣି ତାଙ୍କ ସ୍ତ୍ରୀର ଚିନ୍ତା ଦୁଇଗୁଣ ବଢ଼ିଗଲା ଯେ ମୋ ସ୍ୱାମୀ ତ ଡ୍ୟୁଟି ଯାଇଛନ୍ତି କହିଲେ, କିନ୍ତୁ ଅଫିସରୁ କ'ଣ କହୁଛନ୍ତି ସେ ଡ୍ୟୁଟି ଆସିନାହାନ୍ତି, କ'ଣ ହେଲା? ତାଙ୍କ ମାଇଣ୍ଡକୁ ସବୁ ନାନାଦି ପ୍ରକାରର କଥା ଆସିଲା, ଯାହାଫଳରେ ସେମାନେ ପୋଲିସ ଷ୍ଟେସନ ଯାଇଛନ୍ତି ଏଫଆଇଆର୍ ଲେଖିବା ପାଇଁ, ତାଙ୍କ ସ୍ୱାମୀକୁ ଖୋଜେଇ ଆଣିକି ଦେବା ପାଇଁ।
କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ। କମ୍ପ୍ଲେନଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ। ଆମ ବଡ଼ ଭିଣେଇ ସେ ଖୋଜିକି ମେଡ଼ିକାଲରୁ ପାଇଲୁ।
କିନ୍ତୁ ପବ୍ଲିକ, ବହୁତ ଦୁଃଖର ଘଟଣା, ପୋଲିସ ତାଙ୍କର ଏଫଆଇଆର୍କୁ ନେଇକି ରଖିଦେଲା। ପୋଲିସ ଖୋଜାଖୋଜି ନ କରିକି ଶେଷରେ ତାଙ୍କର ମୋବାଇଲ ଏବଂ ତାଙ୍କର ଗାଡ଼ିକୁ ଜବତ କଲା। ମାନେ କ'ଣ ହେଲା ନହେଲା, ଜଣେ ଯଦି ଆକ୍ସିଡେଣ୍ଟ କିଛି କରିଥାଏ, ତା ଗାଡ଼ିର କିଛି ସ୍କ୍ରେଚ୍ ହେଇନାହିଁ, ମଣିଷଟା କୁଆଡ଼େ ଗଲା, ସେସବୁ କିଛି ନ ଭାବି କେବଳ ଗାଡ଼ି ଏବଂ ମୋବାଇଲକୁ ସିଏ ଜବତ କରିକି ପୋଲିସ ବାବୁମାନେ ରଖିଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ପୋଲିସ କ'ଣ ପାଇଁ କିଛି ଆକ୍ସନ୍ ନେଇନଥିଲା? ୟା ପଛରେ କ'ଣ କେଉଁ ବଡ଼ ଲୋକଙ୍କର ହାତ ଅଛି? ତାଙ୍କର ସ୍ତ୍ରୀ କହିବା ଅନୁସାରେ ଯେ ସେ ରୋଷ୍ଟିଂ ଭିଡ଼ିଓ କରନ୍ତି, ସେଥିପାଇଁ ଆମେ ଭାବିଲୁ ଯେ କାହାର କ'ଣ ପୁରୁଣା ରାଗ, ପୁରୁଣା ଶତ୍ରୁତା ଅଛି, ଯାହାକି ସୋମ ଭାଇକୁ ସେ ମାରାପିଟା କିଛି କରିଛନ୍ତି କି?
ଆମେ ତ ସେଇଆ ଭାବୁଥିଲୁ, ରୋଷ୍ଟିଂ କରୁଛନ୍ତି କି କାଳେ ରାଗ ରଖିକି ଏସବୁ କରିଛି କି କ'ଣ, କିଡ଼ନାପ୍ କରିଛି କି କ'ଣ। ଗାଡ଼ି ତ ଆମେ ପଛରେ ଜାଣିବାକୁ ପାଇଲୁ ଗୋଟେ ଥାନାରେ ଅଛି, ଜାଣିବାକୁ ପାଇଲୁ ପଛରେ, ଦେଖିଲା କିଛି ହେଇନି।
ଆଉ ଗୋଟେ କଥା ପବ୍ଲିକ, ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ଗାଡ଼ିର ମୋବାଇଲର କିଛି ବି ସ୍କ୍ରେଚ୍ ନାହିଁ କି ଭାଙ୍ଗି ତୁଟି ଯାଇନାହିଁ, କିନ୍ତୁ ସୋମ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ହାତ ତାଙ୍କ ଗୋଡ଼ ସବୁ ଖଣ୍ଡିଆ ଅଛି ଏବଂ ସେ ଏମିତି ଅବସ୍ଥାରେ ଥିଲେ ତାଙ୍କର ନିଜର ସ୍ତ୍ରୀକୁ ମଧ୍ୟ ସେ ଚିହ୍ନି ପାରୁନଥିଲେ।
ସେ ଆଇସିୟୁରେ ଥିଲେ। ମୁଁ ତାଙ୍କୁ 8-10 ଦିନ ପରେ ଦେଖିଲି ଯାଇକି। ହଁ, ଦେଖି ସାରିଲୁ, ତାପରେ ମୋତେ ଚିହ୍ନି ପାଇଲେନି। କହିଲି କାହା ସ୍ତ୍ରୀ କ'ଣ।
ଆଉ ଏବେ ତାଙ୍କର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ ତାଙ୍କର ଅବସ୍ଥା କ'ଣ ସେତେବେଳେ ହେଇନଥିବ। ମାନେ ମାସେ ପୂର୍ବ କଥା କହୁଛି ମୁଁ। କିଏ ମାରିଲା, କ'ଣ ହେଲା, ଆକ୍ସିଡେଣ୍ଟ ହେଲା, ନିଜେ କିଛି କହିପାରୁନାହାନ୍ତି।
ଆପଣ ଏବେ ରୋଷ୍ଟିଂ ଛାଡ଼ିବାକୁ ଭାବୁନାହାନ୍ତି? ଲାଗୁନି ଜୀବନଟା ଏବେ ବିପଦରେ ଅଛି ବୋଲି?
ଜମା ନୁହଁ। ଯେଉଁ ଲୋକ ଯଦି ଆଟାକ୍ କରିଥାଏ, ଧର ବାଇଚାନ୍ସ ଗୋଟେ ଲୋକ ଯଦି ଆଟାକ୍ କରିଥାଏ, ତାହେଲେ ଯମପୁରକୁ ପଠାଇ ଦେଇଥିଲେ ଠିକ୍ ହେଇଥାନ୍ତା। ଏମିତି ମଶାଣିରୁ ମୁଁ ଉଠି ଆଇଲି। ତେଣୁ ସେମିତି ତ କାହା ଉପରେ ପର୍ଟିକୁଲାରଲି ଡାଉଟ୍ ନାହିଁ ଏବେ ଟିକେ, କିନ୍ତୁ ଯାହା ହେଉଥିଲା ଭଲ କି ହେବ ଆଉ କ'ଣ ହେଲା। ଏଛି ତ ଆଗରୁ ଛୋଟ ମୋଟ ସାଧାରଣ ଚାଲେ, ଏବେ ଟିକେ ଭଲ କି ହେବ ଆଉ।
ପବ୍ଲିକ, ସୋମ ଭାଇଙ୍କର କଥା ଶୁଣି ଆମେ ଏତିକି ଜାଣିପାରୁଛୁ ଯେ ସୋମ ଭାଇ ଆମର ବହୁତ ଷ୍ଟ୍ରଙ୍ଗ। ପ୍ରଭୁ ଜଗନ୍ନାଥ ତାଙ୍କୁ ଜୀବନ ଯୁଦ୍ଧରେ ଆଜି ଜିତେଇ ଦେଇଛନ୍ତି। ଆଉ ଭାଇ ବହୁତ ଜଲ୍ଦି ଭଲ ହେଇ ପୁଣି ଭିଡ଼ିଓ ଷ୍ଟାର୍ଟ କରିବେ ମୁଁ ଆଶା କରୁଛି। ଏବଂ ଧନ୍ୟବାଦ ସୋମ ଭାଇଙ୍କୁ, ଏସବୁ ସିଚୁଏସନକୁ ସେ ଫେସ୍ କରି ହାର ମାନି ନାହାନ୍ତି, ଭାଙ୍ଗି ଯାଇନାହାନ୍ତି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଟା କିଛି ରୋଷ୍ଟ ଭିଡ଼ିଓ ନୁହେଁ। ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଯଦି ଏଇ ବିଷୟରେ ଲୋକମାନେ ନ ଜାଣିବେ, ଲୋକଲୋଚନକୁ ନ ଆସିବ, ଏତେ ବଡ଼ ୟୁଟ୍ୟୁବର ଯଦି ଏଇଭଳି ହାଲତ ଦେଖିବା ପାଇଁ ମିଳୁଛି, ଯିଏକି ସତ ପାଇଁ ଲଢ଼େଇ କରୁଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ, ଯେଉଁମାନେ ଆବାଜ ଉଠାଉଛନ୍ତି? ସତ କ'ଣ, ମିଛ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଥରେ ଭାବ ପବ୍ଲିକ। ଆମେ ଏଇ ସୋମ ଭାଇଙ୍କର ଘଟଣାକୁ ଅଣଦେଖା କରିବାଟା ଠିକ୍ ହେବନି। ପୋଲିସ ଏବଂ ପ୍ରଶାସନ ସବୁକିଛି କାର୍ଯ୍ୟାନୁଷ୍ଠାନ କରିବା ଦରକାର, ଆକ୍ସନ୍ ନେବା ଦରକାର ଯେ ୟା ପଛରେ କାହାର ହାତ ଅଛି। ଯଦି ବି ପୋଲିସ କାର୍ଯ୍ୟାନୁଷ୍ଠାନ କରୁନାହିଁ, କିଛି ଆକ୍ସନ୍ ନେଉନାହିଁ, ଆମେ ଯେତିକି ୟୁଟ୍ୟୁବର ଅଛେ ସମସ୍ତେ ଆବାଜ ଉଠାଅ, ଦେଲେ ପୋଲିସ ଆପେ ଆପେ ଆକ୍ସନ୍ ନେବ ଏବଂ ଦୋଷୀ ଧରା ପଡ଼ିବ। ତ ଆପଣମାନଙ୍କ ମତରେ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି ଆପଣମାନଙ୍କୁ ଠିକ୍ ଯଦି ଲାଗିଥିବ, ନିଜର ରାୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।